ଦାବି, ଆମର ଦାବି।
ଠିକା ଶ୍ରମିକ ମାନଙ୍କୁ ପର୍ଯ୍ୟାୟକ୍ରମେ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍କିମ୍ ୱାର୍କର ମାନଙ୍କୁ ଶୋଷଣ ନୀତି ସରକାର ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍କିମ୍ ୱାର୍କର ମାନଙ୍କୁ ଶୋଷଣ ନୀତି ସରକାର ତୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତାଙ୍କର ବେନିଫିଟ୍ କହିଥିଲେ ଆମ ପାଇଁ ଦରମା ବୃଦ୍ଧି କରିବେ, କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, 9 ମାସ ହେଲା ସରକାର ହେଲାଣି, ସେ ଆଜି ପର୍ଯ୍ୟନ୍ତ କେବେ ପଚାରୁନାହାନ୍ତି ଅଙ୍ଗନୱାଡ଼ି ୱାର୍କର ଟିକେ ଅବସ୍ଥାରେ ଅଛି, ତାର ଦରମା ବୃଦ୍ଧି ହେବ। ତେଣୁ ଇଏ ଯେଉଁ ସମ୍ବେଦନଶୀଳ ବିଷୟ ଅଛି, ସେ ସମ୍ବେଦନଶୀଳ ବିଷୟକୁ ଆମେ ଆଜି ରାଜପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇଛୁ। ଆଜି ଆମେ ତେଲ ଦେଖାଇଲୁ, ପ୍ରତୀକାତ୍ମକ ଧାରଣା ଦେଲୁ। ଆସନ୍ତା ଦିନରେ ଯଦି ସରକାର ଏହାକୁ ନ କରନ୍ତି, ନ ପୂରଣ କରନ୍ତି, ତାହେଲେ ଆମେ ପୁରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ପ୍ରଦର୍ଶନ କରିବୁ। ସରକାରଙ୍କୁ ଏଇଭଳି ଅବସ୍ଥାରେ ପକାଇବୁ, ସେମାନେ ଭାବିବେ ନାହିଁ ଅଙ୍ଗନୱାଡ଼ି ୱାର୍କର ତାଙ୍କୁ କ'ଣ କରିପାରିବେ। ତା ପାଇଁ ଯାହା କ୍ଷୟକ୍ଷତି ହେବ, କେବଳ ସରକାର ହିଁ ଦାୟୀ ରହିବ, ଆଉ କେହି ଦାୟୀ ରହିବେ ନାହିଁ। ସେଇଭଳି ଭାବରେ ଆଶା ୱାର୍କର ହୁଅନ୍ତୁ, ମିଡ୍ ଡେ ମିଲ୍ ୱାର୍କର ହୁଅନ୍ତୁ, 1500, 2000, 3000 ଟଙ୍କା ଭିତରେ ଯେଉଁଠାରେ ତାଙ୍କୁ ଖଟାଉଛନ୍ତି, ଯେତେବେଳେ ସେମାନେ ଚାହୁଁଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, 50,000 ଲକ୍ଷ ଟଙ୍କା ହାତରେ ଧରାଉଛନ୍ତି, ତା ପାଇଁ ଆଉ କିଛି ନାହିଁ। ଆପଣମାନଙ୍କ କଥା ଆପଣ ଜାଣିଥିବେ, ଅଙ୍ଗନୱାଡ଼ି ୱାର୍କର 2021 ମସିହା ଠାରୁ ଡେଥ୍ ବେନିଫିଟ୍ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମେ ବି ଆକୁ ରାଜପତ୍ର ମାଧ୍ୟମରେ ସରକାରଙ୍କୁ ଜଣେଇଲୁ, 2001 ଠାରୁ 2021 ଠାରୁ ଯେଉଁ ଡେଥ୍ ବେନିଫିଟ୍ ପେଣ୍ଡିଂ ପଡ଼ିଛି, କମ୍ ସେ କମ୍ ତାକୁ ତୁରନ୍ତ ଦିଅନ୍ତୁ। ଏଇଭଳି ଭାବରେ ଯେଉଁ ସରକାର ଚାଲୁଛି, ଆମେ ତାକୁ ଟିକେ ଆହୁରି ସ୍ପିଡ୍ ଅପ୍ କରିବା। ଆମେ ଯଦି ଏକାଠି ନ ହେବା, ତାହେଲେ ସେମାନେ ଆହୁରି ସ୍ପିଡ୍ ହେବେନି। ସେମାନେ ଭାବିନେବେ ସରକାର ବଦଳିଲା, ଏମାନଙ୍କ ମନ ବି ବଦଳି ଯାଇଛି, କିନ୍ତୁ ଆମ ମନ ବଦଳିନି। ଆମେ ସେତେବେଳେ ସରକାରରେ ଯାହା ଥିଲୁ, ଆଜି ବି ସରକାରରେ ତାହା ଅଛୁ, କାହିଁକିନା ସମସ୍ତ ସରକାର ଆମ ପାଇଁ ସମାନ। ସବୁ ସରକାର ଆମ ପାଇଁ ସମାନ, ସମସ୍ତ ସରକାର ଆମର ସରକାର। ଯିଏ ଆମ କଥା ଶୁଣିଲା ଆମେ ତା ପାଖରେ ବସିଲୁ, ଯିଏ ଆମ କଥା ନ ଶୁଣିଲା ଆମେ ତା ପାଖରେ ବସିଲୁ। ତେଣୁ ଆମେ ଦେଖାଇଦେବାକୁ ଚାହୁଁ ଯେ ସଂଗଠନରେ କେତେ ଶକ୍ତି ଅଛି। ମୁଁ କହିବି, ଆମର ଶକ୍ତି ଆମର ସଂଗଠନ, ଆମର ଶକ୍ତି ଆମର ତାକତ, ଆମର ଶକ୍ତି ଆମର ତାକତ। ଆମେ ଏଇଭଳି ଭାବରେ ଆମ ତାକତକୁ ଦେଖାଇବା, ଆମ ଶକ୍ତିକୁ ଦେଖାଇବା। ଯାହା ଆମ ପାଇଁ ନ ହେଇଛି, ଆମେ ତାକୁ ଛିଣ୍ଡେଇକିରି ଆଣିବା। ଏଇଭଳି ଏକ ଆଶା ରଖି ଆପଣଙ୍କ ଠାରୁ ମୋର ବାଣୀ ବିରାମ ଦଉଛି। ଭାରତ ମାତା କି।
ଆସୋସିଏସନ ଖୋର୍ଦ୍ଧା ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି
ଜୟ।
ମୋର ସମ୍ମାନୀୟ ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ମହୋଦୟ ପ୍ରଭାତ ପଟ୍ଟନାୟକ ଏବଂ ସେକ୍ରେଟାରୀ ଆମର ସରସ୍ୱତୀ ବଳିୟାର ସିଂ ଏବଂ ବିଏମଏସ୍ର ଭାଇ ଏବଂ ସତ୍ୟ ଭାଇ, ରଞ୍ଜନ ଭାଇ ଏବଂ ଗଙ୍ଗା ଭାଇ, ସମସ୍ତଙ୍କୁ ମୋର ସମସ୍ତ ମା ଭଉଣୀମାନଙ୍କୁ, ଅଙ୍ଗନବାଡ଼ି ୱାର୍କର ଏବଂ ମାଉସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି। ଆପଣମାନେ ଯେଉଁ ସଂଖ୍ୟାରେ ଯୋଗ ଦେଇଥିଲେ, ଯାହା ଭଲ ହେଲା। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ରାଲି ଧାରଣା ଡାକରା ଦିଆହେଉଛି, ସେତେବେଳେ ଆପଣମାନେ ସିନସିୟର ହେଇକିରି ଗୋଟେ ଦିନ ଆପଣମାନଙ୍କର ଦରମା କଟିବ, କିନ୍ତୁ ସାରା ଜୀବନ ଆପଣଙ୍କର ଭଉଣୀମାନେ ପୋଷ୍ଟିଂ ହେଇଛନ୍ତି, ଆଗକୁ ହେବେ। ଆଉ ଯେଉଁମାନେ ମଧ୍ୟ ରିଟାୟାରମେଣ୍ଟ ପାଇଁ ମାନେ ଦିନ ସରି ଆସୁଛି।